ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ବ୍ଲାକ୍ ହୋଲ୍ ବିଷୟରେ ତ ଜାଣିଥିବେ ନିଶ୍ଚୟ। ଏହା ଏକ ମହାକାଶୀୟ ଅବଜେକ୍ଟ, ଯାହା ଏକ୍ସଟ୍ରିମଲି ଡାର୍କ ମ୍ୟାଟରକୁ ନେଇ ବନିଛି। କେବେ ଆପଣମାନେ ଇମାଜିନ୍ କରିଛନ୍ତି କି ଏହା ଭିତରଟା କେମିତି ହୋଇଥିବ? କ'ଣ ହେବ ଯଦି ଆମେ ବ୍ଲାକ୍ ହୋଲ୍ ଉପରେ ପଡ଼ିଯିବା? କ'ଣ ଆମେ ଏଥିରୁ ବାହାରକୁ ବାହାରି ପାରିବା? ଆମର ବାହାରିବାର ସମ୍ଭାବନା କେତେ ପ୍ରତିଶତ ରହିବ? ଆଉ ଯଦି ଆମେ ଏହାଠୁ ବାହାରିବାରେ ସଫଳ ହୋଇଗଲେ, ତାହେଲେ କ'ଣ ଆମେ କେଉଁ ନୂଆ ଦୁନିଆରେ ପହଞ୍ଚିଯିବା? ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଅବିନାଶ ଆପଣମାନଙ୍କୁ ନେଇଯିବି ଏହି ରହସ୍ୟମୟ ଯାତ୍ରାକୁ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟକୁ। 1915 ମସିହାରେ ଆଇନଷ୍ଟାଇନ୍ ତାଙ୍କ ଜେନେରାଲ ଥିଓରି ଅଫ୍ ରିଲେଟିଭିଟିରେ ଏକ୍ସପ୍ଲେନ୍ କରିଥିଲେ ଯେ ଗ୍ରାଭିଟି ବା ମାଧ୍ୟାକର୍ଷଣର ପ୍ରଭାବ ବ୍ରହ୍ମାଣ୍ଡର ସମସ୍ତ ପଦାର୍ଥ ଉପରେ ପଡ଼ିଥାଏ। ଖାଲି ପଦାର୍ଥ ନୁହେଁ, ଲାଇଟ୍, ହିଟ୍ ଆଉ ସାଉଣ୍ଡ ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇଥାଏ। ଏହାର ମାନେ ଏଇଆ କି ବ୍ରହ୍ମାଣ୍ଡରେ ଏମିତି କିଛି ଅବଜେକ୍ଟ ଅଛି ଯାହାର ମାଧ୍ୟାକର୍ଷଣ ଶକ୍ତି ଏତେ ଅଧିକ ଯେ ଏହା ଲାଇଟ୍କୁ ବି ଆକର୍ଷିତ କରିପାରିବ। ଆଉ ଯଦି ଏହା ସମ୍ଭବ, ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ଡାର୍କ ମ୍ୟାଟରରେ ବନିଥିବ, ଯାହା ଆଲୋକର ବିପରୀତ ଅନ୍ଧକାରମୟ ହୋଇଥିବ। ଆଉ ଏଇ ଥିଓରିରୁ ବ୍ଲାକ୍ ହୋଲ୍ର କନସେପ୍ଟ ଆସିଥିଲା। ହେଲେ ସେତେବେଳେ ଏହା ଏକ ଥିଓରିଟିକାଲ କନସେପ୍ଟ ଥିଲା, ଯାହାର ଠୋସ୍ ପ୍ରମାଣ କିଛି ମିଳିନଥିଲା। ହେଲେ ସମୟକ୍ରମେ ଆମେ ଏହାର ଅନେକ ପ୍ରମାଣ ଜାଣିବାକୁ ପାଇଥିଲୁ। ବ୍ଲାକ୍ ହୋଲ୍ କହିଲେ ଆମେ ଗୋଟେ ହୋଲ୍ ବୋଲି ଭାବିଥାନ୍ତି, ଯାହା ପ୍ରକୃତରେ ସେଇଆ ନୁହେଁ। ବ୍ଲାକ୍ ହୋଲ୍ ପ୍ରକୃତରେ ଗୋଟିଏ ତାରକାମାନଙ୍କର ଅନ୍ତରୁ ଜନ୍ମ ହୋଇଥାଏ। ତ ତାହାର କେନ୍ଦ୍ରରେ ନିଶ୍ଚୟ ଗୋଟିଏ କୋର୍ ତ ଥିବ, ଯାହାର ଓଜନ ଆମ ସୂର୍ଯ୍ୟର ଓଜନଠୁ କମ୍ ସେ କମ୍ 3 ଗୁଣା ହୋଇଥିବା ଦରକାର। ବ୍ଲାକ୍ ହୋଲ୍ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ତାରାମାନଙ୍କ ବିଷୟରେ। ଗୋଟିଏ ତାରା ତାର ସେଣ୍ଟରରେ ବା କୋରରେ କଣ୍ଟିନ୍ୟୁଅସଲି ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ କରୁଥାଏ। ଆଉ ସେଇ ରିଆକ୍ସନରୁ ଯେଉଁ ହିଟ୍ ଆଉ ଲାଇଟ୍ ପ୍ରଡ୍ୟୁସ୍ ହେଉଥାଏ, ତାହା ବାହାରକୁ ବଳ ପ୍ରୟୋଗ କରି ବାହାରିବାକୁ ଲାଗିଥାଏ। ଆଉ ଏହାର କେନ୍ଦ୍ରରେ ଉତ୍ପନ୍ନ ହେଉଥିବା ଗ୍ରାଭିଟେସନାଲ ଫୋର୍ସ ଯୋଗୁଁ ଏହା ନିଜ ଆଡ଼କୁ ଏସବୁକୁ ଟାଣିବାକୁ ଲାଗୁଥାଏ, ଯେଉଁଥିପାଇଁ ଏହା ଗୋଟେ ଜାଗାରେ ଏକଠା ହୋଇ ରହିଥାଏ। ଏହି ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ କରିବା ପାଇଁ ଇନ୍ଧନ ଭାବେ ହାଇଡ୍ରୋଜେନ ଆଉ ହିଲିୟମର ଦରକାର ହୋଇଥାଏ। ଆଉ ଏଇ ଇନ୍ଧନ ସରିବାକୁ ଲାଗିଲେ ଏହା ମଧ୍ୟରେ ଆଉ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ ହେବା ବନ୍ଦ ହୋଇଯାଇଥାଏ, ଯାହାଫଳରେ ଏହାର ମାଧ୍ୟାକର୍ଷଣ ଶକ୍ତି ଏହାକୁ ନିଜ ଆଡ଼ୁ ଜାବୁଡ଼ି ଧରିଥାଏ, ଯାହାଫଳରେ ତାରାଟି କୋଲାପ୍ସ ହୋଇଯାଇଥାଏ। ଆମ ସୂର୍ଯ୍ୟ ବି ଦିନେ ନା ଦିନେ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ହେଲେ ଏହା ହେବା ପାଇଁ ବହୁତ ସମୟ ବାକି ଅଛି। ଆମ ସୂର୍ଯ୍ୟ ବର୍ତ୍ତମାନ ଏକ ଯବାନ ଅବସ୍ଥାରେ ଅଛି। ଏହାକୁ ଆହୁରି ବିଲିୟନ୍ସ ଅଫ୍ ଇୟର ଲାଗିବ ଏହି ଅବସ୍ଥାକୁ ପହଞ୍ଚିବା ପାଇଁ। ଏବେ ତାରକାମାନଙ୍କର କୋଲାପ୍ସ ହେବା ପରେ ହୁଏତ ଏମାନେ ଗୋଟିଏ ରେଡ୍ ଜାଏଣ୍ଟ ହୋଇ ପ୍ଲାନେଟାରୀ ନେବୁଲାରେ ପରିଣତ ହୋଇପାରନ୍ତି, ୟା ତ ଗୋଟିଏ ବିଶାଳକାୟ ରେଡ୍ ଜାଏଣ୍ଟ ହୋଇ ସୁପରନୋଭା ଆଉ ତାପରେ ବ୍ଲାକ୍ ହୋଲ୍ରେ କନଭର୍ଟ ହୋଇଯାଇପାରନ୍ତି। ଆମ ସୂର୍ଯ୍ୟର ଇନ୍ଧନ ସରିଗଲା ପରେ ହୁଏତ ସେ ଗୋଟିଏ ରେଡ୍ ଜାଏଣ୍ଟ ହୋଇ ପ୍ଲାନେଟାରୀ ନେବୁଲାରେ ପରିଣତ ହୋଇଯିବ। ଇଣ୍ଟରେଷ୍ଟିଂଲି, ଏହା କେବେ ବ୍ଲାକ୍ ହୋଲ୍ରେ ପରିଣତ ହୋଇପାରିବ ନାହିଁ। ଏହାକୁ ଗୋଟିଏ ବ୍ଲାକ୍ ହୋଲ୍ ହେବାକୁ ହେଲେ ପାଖାପାଖି ଏହାର ମାସ୍କୁ 3 ଗୁଣା ବଢ଼ାଇବାକୁ ପଡ଼ିବ, ଯାହାକି ଅସମ୍ଭବ। ଏବେ ଚାଲନ୍ତୁ ଜାଣିବା ବ୍ଲାକ୍ ହୋଲ୍ କେତେ ପ୍ରକାରର। ସାଧାରଣତଃ 3 ପ୍ରକାରର ବ୍ଲାକ୍ ହୋଲ୍ ଅଛି। ପ୍ରଥମ ବ୍ଲାକ୍ ହୋଲ୍ଟି ହେଉଛି ସୁପର ମ୍ୟାସିଭ୍ ବ୍ଲାକ୍ ହୋଲ୍। ଏହା ଗ୍ୟାଲେକ୍ସିର କେନ୍ଦ୍ରରେ ଥିବା ବ୍ଲାକ୍ ହୋଲ୍, ଯାହାର ପରିକ୍ରମା ଆମ ଗ୍ୟାଲେକ୍ସିର ସମସ୍ତ ତାରାମାନେ କରୁଛନ୍ତି। ଏହାର ବସ୍ତୁତା ପ୍ରାୟ ଆମ ସୂର୍ଯ୍ୟର 10 ମିଲିୟନ ଗୁଣା। ପରବର୍ତ୍ତୀ ବ୍ଲାକ୍ ହୋଲ୍ଟି ହେଉଛି ଷ୍ଟେଲର ବ୍ଲାକ୍ ହୋଲ୍। ଏହା ଏକ ତାରାର ମୃତ୍ୟୁରୁ ଜନ୍ମିଥାଏ। ଆମ ମିଲ୍କି we ଗ୍ୟାଲେକ୍ସିରେ ପାଖାପାଖି 10 ମିଲିୟନରୁ ଅଧିକ ଷ୍ଟେଲର ବ୍ଲାକ୍ ହୋଲ୍ ଅଛନ୍ତି। ଆଉ ଶେଷରେ ହେଉଛି ପ୍ରିମୋର୍ଡିଆଲ ବ୍ଲାକ୍ ହୋଲ୍। ଏହା ଏକ ଥିଓରିଟିକାଲ କନସେପ୍ଟ। ଏହାର କୌଣସି ଠୋସ୍ ପ୍ରମାଣ ଆଜି ଯାଏଁ ମିଳିନାହିଁ। ଆରମ୍ଭରୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ବ୍ଲାକ୍ ହୋଲ୍ର ନିଜର ମାଧ୍ୟାକର୍ଷଣ ଶକ୍ତି ବହୁତ ଅଧିକ। ଏହା ଏତେ ଅଧିକ ଯେ ଏହା ମଧ୍ୟକୁ ଏହାର ନିକଟବର୍ତ୍ତୀ ଯେତେ ବି ଅବଜେକ୍ଟ ଅଛନ୍ତି, ସେମାନେ ବହୁତ ଭୟଙ୍କର ବେଗରେ ଏହାର ପରିକ୍ରମା କରୁଛନ୍ତି, ଯେଉଁଥିପାଇଁ ଏହାର ଚତୁଃପାର୍ଶ୍ୱ ବହୁତ ଉଜ୍ଜ୍ୱଳ ଦେଖାଯାଇଥାଏ। ଏହାକୁ ଯଦି ଭେଦ କରି ଆମେ ଆଗକୁ ଯାଉଛନ୍ତି, ତାହେଲେ ଆମେ ଏହାର ଉପର ସ୍ତରଟିକୁ ଦେଖିବାକୁ ପାଇବା, ଯାହାକୁ ଫୋଟୋସ୍ଫିୟର କୁହାଯାଏ। ଏଠି ଗ୍ରାଭିଟି ଏତେ ବଢ଼ି ଯାଇଥାଏ ଯେ ଲାଇଟ୍ ବି ଏହାର ପରିକ୍ରମା କରିବାକୁ ଲାଗିଥାଏ। କଳ୍ପନା କରନ୍ତୁ, ଯଦି ଆପଣମାନେ ସେଇ ଜାଗାରେ ପହଞ୍ଚି ଯାଇଥିବେ, ତାହେଲେ ଆପଣ ଆପଣଙ୍କର ମୁଣ୍ଡର ପଛ ପାଖକୁ ମଧ୍ୟ ଦେଖିପାରିବେ, କାହିଁକି ନା ସେଇ ଜାଗାରେ ଲାଇଟ୍ ତାର ଦିଗକୁ ବଦଳାଇ ବେଣ୍ଡ ହୋଇପାରୁଛି। ଆଉ ତାପରେ ଶେଷରେ ଆସିବ ଇଭେଣ୍ଟ ହୋରାଇଜନ୍। ଏହା ସେଇ ପଏଣ୍ଟ ଯେଉଁଠି ଆପଣ ଆଉ ରିଟର୍ନ ଯାଇପାରିବେ ନାହିଁ। ଯଦି ଆପଣ ଏହା ଭିତରକୁ ଚାଲି ଯାଉଛନ୍ତି, ତାହେଲେ ଆପଣ ଆଉ କେବେ ବି ବାହାରକୁ ଆସିପାରିବେ ନାହିଁ। ଗ୍ରାଭିଟି ଏତେ ବଢ଼ି ଯାଇଥିବ ଯେ ଆପଣ ଆଲୋକରୁ ବି ଅଧିକ ସ୍ପିଡରେ ଏହାର କେନ୍ଦ୍ର ଆଡ଼କୁ ମାଡ଼ିଯିବେ। ଆମେ ଏଯାଏ ବି ଜାଣିନାହାନ୍ତି ଯେ ଏଇ ଇଭେଣ୍ଟ ହୋରାଇଜନ୍ ପରେ କ'ଣ ଅଛି। ହେଲେ ପ୍ରଶ୍ନ ଉଠୁଛି ଯେ ଯେହେତୁ ବ୍ଲାକ୍ ହୋଲ୍ର ଭିତରେ ଗ୍ରାଭିଟେସନାଲ ଫୋର୍ସ ଏତେ ଅଧିକ, ତ ସେ ତୁଳନାରେ ଟାଇମ୍ ବି ସ୍ଲୋ ହୋଇଯିବ। ଟାଇମ୍ ସ୍ଲୋ ହୋଇଯିବା ମାନେ କ'ଣ ହୋଇପାରେ? କ'ଣ ଏହାର ଅର୍ଥ ଏଇଆ କି ଯେ ଆମେ ବ୍ଲାକ୍ ହୋଲ୍ରେ କିଛି ସମୟ ବିତେଇକି ବାହାରକୁ ଯଦି ବାହାରିବାରେ ସଫଳ ହୋଇପାରିଲେ, ତାହେଲେ ସେତେବେଳେ ଆମ ଦୁନିଆ ସମାପ୍ତ ହୋଇଯାଇଥିବ?
ଜାଣିବା ପାଇଁ ଅପେକ୍ଷା କରନ୍ତୁ। ଏହି ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।